ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ଥମ୍ବନେଲରୁ ଜାଣିପାରୁଥିବେ କି ମୁଁ ଯୋଉ ଚିତ୍ର ତିନୋଟି ଦେଇଛି, ଗୋଟିଏ ହଉଛନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଜଣେ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଉ ଜଣେ ହେଉଛନ୍ତି ହାସ୍ୟ ଅଭିନେତା ହରିହର ମହାପାତ୍ର। ତାଙ୍କ ଆଜି ପ୍ରୋଫାଇଲକୁ ଯିବା। ଓଡିଶାରେ ତାଙ୍କ ଲୋକପ୍ରିୟତା କେତେ, ଲୋକମାନେ ତାଙ୍କୁ କେତେ ଭଲ ପାଉଛନ୍ତି, ଆପଣ ପ୍ରୋଫାଇଲରୁ ଜାଣିପାରିବେ। ଆଗ ପ୍ରଥମେ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରୋଫାଇଲରୁ ଯିବା। ଆପଣ ଦେଖିପାରୁଥିବେ ଭିଜୁଆଲ, ଇଏ ହଉଛନ୍ତି ମୋହନ ମାଝୀଙ୍କ ପ୍ରୋଫାଇଲ ଏବଂ ଦେଖନ୍ତୁ କମେଣ୍ଟ ବକ୍ସରେ କୋଉ ଭଳି ଭାବରେ ଲେଖାଯାଇଛି। ଜଣେ ଭାଇ ଲେଖିଛନ୍ତି ଭଡାଟିଆ ମୁଖ୍ୟମନ୍ତ୍ରୀ। କାରଣ ଆମ ମୁଖ୍ୟମନ୍ତ୍ରୀ ଓଡିଶାରେ ବହୁତ ସମୟ ରହୁନାହାନ୍ତି, ଆମ ମୁଖ୍ୟମନ୍ତ୍ରୀ ଓଡିଶା ବାହାରେ ସବୁବେଳେ ରହୁଛନ୍ତି, ଯେମିତି ପଶ୍ଚିମବଙ୍ଗ ପ୍ରଚାରରେ ଯାଇଛନ୍ତି। ଆଉ ଜଣେ ଲେଖିଛନ୍ତି ସଫା ଝିଅ ମିଳିଗଲା। କାରଣ ଜାଣିଥିବେ, ଆମ ମୁଖ୍ୟମନ୍ତ୍ରୀ କହିଥିଲେ ଗୋଟେ ଭାଷଣରେ, ମୁଁ ଟିକେ ଆଦିବାସୀ ବୋଲି ଇଚ୍ଛା ଥିଲା ସଫା ଝିଅ ମିଳିଥାନ୍ତା, ଗୋରୀ ଝିଅ ମିଳିଥାନ୍ତା। ଜଣେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନୁହେଁ, ଇଏ ହଉଛି ବିଜେପିର ପ୍ରଚାର ବାଲା। ଆଉ ଜଣେ ଲେଖିଛନ୍ତି ମୋହନ ଭାଇ, ଆପଣଙ୍କ ଇଂଲିଶ ଆସେନି, ଆପଣ ଟିକେ ଓଡିଆରେ ଟ୍ରାନ୍ସଲେଟ କରି କୁହନ୍ତୁ। ଆଉ ଜଣେ ଲେଖିଛନ୍ତି ନାଇସ୍ ଯୋଡି। ମାନେ କୋଉ ଭଳିଆ ଆପଣଙ୍କୁ ଭଲ ପାଉଛନ୍ତି ଓଡିଶାର ଲୋକମାନେ, ଆପଣ ଏଇଥିରୁ ଜାଣିପାରୁଥିବେ। ନିଜ ଫେସବୁକ ରେ ଏଇଭଳି କମେଣ୍ଟ ଦଉଛନ୍ତି, ଆପଣ ଭାବନ୍ତୁ ଆପଣ କେତେ ଲୋକପ୍ରିୟ ହାସଲ କରିଛନ୍ତି ଓଡିଶାରେ। ଏବେ ଆମେ ଦେଖିବା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତଥା ମିଛେଇ ନାନୀ ପ୍ରଭାତୀ ମ୍ୟାଡାମଙ୍କ କମେଣ୍ଟ ବକ୍ସ। ଏଇଟା ହଉଛି ତାଙ୍କ ପ୍ରୋଫାଇଲ ଆଇଡି। ଜଣେ ଭାଇ ଲେଖିଛନ୍ତି, ଆପଣ ତ ସରକାରୀ ଦଳରେ ବସିଛନ୍ତି, ତାହେଲେ ଏ ପାଲା କଣ ପାଇଁ କରୁଛନ୍ତି? ଆଉ ଜଣେ ଲେଖୁଛନ୍ତି, ମୁଁ ସେତେବେଳେ କହିଥିଲି ଯାତ୍ରାପାଟି ଦଳ, ଆଉ ଏବେ ବି ଏଇଟା ଯାତ୍ରାପାଟି ଦଳ। ଆଉ ଜଣେ ଭାଇ ଲେଖିଛନ୍ତି, ଆପଣ ସିନା ସରକାରୀ ଦଳରେ ଅଛନ୍ତି, କିନ୍ତୁ ବିରୋଧୀ ନିଶା ଆପଣଙ୍କୁ ଛାଡିନି। ସତରେ ଆଜ୍ଞା, ଭାରତୀୟ ଜନତା ପାର୍ଟି ସିନା ଓଡିଶାକୁ ଭୁଆଁ ବୁଲେଇ ବୁଲେଇ ସରକାରକୁ ପଳେଇ ଆସିଛି, କିନ୍ତୁ ଆଙ୍କ ଯୋଉ ବିରୋଧୀ ନିଶା ଛାଡିନି, ଆଉ ଯୋଉ ନବୀନ ବାବୁଙ୍କ ନାଁ ନ ନେଲେ ଏମାନଙ୍କ ଭାତ ହଜମ ହଉନି।
ଆଜ୍ଞା, ଏଇ ବାବୁ ଜଣକ ତ ଆପଣ ଜାଣିଥିବେ, ଇଏ ହଉଛନ୍ତି ଓଡିଆର ହାସ୍ୟ ଅଭିନେତା ହରିହର ମହାପାତ୍ର ତଥା ଭାରତୀୟ ଜନତା ପାର୍ଟିର ଜଣେ ମିଛୁଆ ରାଧୁଆ। ଆଜ୍ଞା, ଏଇ ଲୋକ ହିଁ କହିଥିଲେ ଯୋଉ ରତ୍ନ ଭଣ୍ଡାର ଚାବି କୁଆଡେ ପଳେଇଛି, ପାଣ୍ଡିଆ ନେଇଯାଇଛନ୍ତି। ଆଙ୍କ କମେଣ୍ଟ ଟିକେ ଦେଖନ୍ତୁ। ଜଣେ ଭାଇ ଲେଖିଛନ୍ତି, ଭାଇ ତୁ ଆତ୍ମହତ୍ୟା କରିଦେ। ଆଉ ଜଣେ ଲେଖିଛନ୍ତି ଚୋର ଶଳା। ଆଉ ଜଣେ ଲେଖିଛନ୍ତି ପୋକା। ଆଉ ଜଣେ ଲେଖିଛନ୍ତି ଶଳା ଛକା ଟୋକା। ଆଉ ଜଣେ ଏମିତି ବହୁତ ପ୍ରକାର ଲେଖିଛନ୍ତି, ଅଇଁଠା ଖିଆ ଠାରୁ ଆରମ୍ଭ କରି ମାନେ ବାଂଲାଦେଶୀ ଠୁ ନେଇ ବହୁତ ପ୍ରକାର ଅଭଦ୍ର କଥା ଲେଖିଛନ୍ତି। ତାଙ୍କ ମା ଭଉଣୀ ପୁରା ଉଡେଇ ଦେଇଛନ୍ତି। ମାନେ ଏଇଭଳିଆ ଲୋକ ହିଁ କହିଥିଲେ ରତ୍ନ ଭଣ୍ଡାର ଚାବି ପାଣ୍ଡିଆ ନେଇଯାଇଛନ୍ତି। କେବଳ ଇଏ ଏକା ନୁହେଁ ଆଜ୍ଞା, ମୋଦି ଠାରୁ ଆରମ୍ଭ କରି ଅମିତ ଶାହାଜୀ, ରାଜନାଥ ସିଂ, ଜେପି ନଡ୍ଡା, ଯିଏ ବି ଆସିଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସମସ୍ତେ କହିଥିଲେ ରତ୍ନ ଭଣ୍ଡାର ଚାବି ବିଜେଡି ଲୁଚେଇ ଦେଇଛି ଏବଂ ପାଣ୍ଡିଆନ ତାମିଲନାଡୁ ନେଇ ପଳେଇଛି। ଏମିତି ମିଛ କହି କହି ଆମ ଓଡିଶା ଲୋକଙ୍କୁ ଭୁଆଁ ବୁଲେଇ ବୁଲେଇ ଆମ ନବୀନ ବାବୁଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗାଦିଚ୍ୟୁତ କରିଛନ୍ତି। ଯଦି ଭିଡିଓଟି ଭଲ ଲାଗିଛି, ଆମକୁ ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।